ଧୋନିଙ୍କ ଆଇପିଏଲରୁ ଅବସର ସମ୍ପର୍କରେ ଜଣାଇଲେ ଚେନ୍ନାଇ ସିଇଓ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ନୂଆ ନୂଆ ତାଜା ଖବର ଆପଣ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ସଂସ୍କରଣ ପରେ ମହେନ୍ଦ୍ର ସିଂ ଧୋନି ଅବସର ନେବେ କି ନାହିଁ, ସେ ସମ୍ପର୍କରେ ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥ ଖୁଲାସା କରିଛନ୍ତି। ସେ ପ୍ରଥମେ ଧୋନିଙ୍କ ଫିଟନେସ୍ ନେଇ କହିଥିଲେ, ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି ଓ 10 ଦିନ ମଧ୍ୟରେ ନେଟ୍ସରେ ଅଭ୍ୟାସ କରିଦେବେ। 2023 ଆଇପିଏଲ୍ ଅବସରରେ ଧୋନି ଆଙ୍ଗୁଠିରେ ଆଘାତପ୍ରାପ୍ତ ହୋଇଥିଲା। ସେ ପଟି ବାନ୍ଧି ଅଧିକାଂଶ ମ୍ୟାଚ୍ ଖେଳିଥିଲେ। ତାଙ୍କ ନେତୃତ୍ୱରେ ଚେନ୍ନାଇ ପାଞ୍ଚ ଥର ଚାମ୍ପିୟନ ହୋଇଥିଲା। ଏହାପରେ ତାଙ୍କ ଆଙ୍ଗୁଠିରେ ଅସ୍ତ୍ରୋପଚାର ହୋଇଥିଲା। ଧୋନି ଆଇପିଏଲ୍ରେ ଖେଳିବେ କି ନାହିଁ, ସେ ସମ୍ପର୍କରେ ନିଷ୍ପତ୍ତି ନେବା ଅଧିକାର କେବଳ ତାଙ୍କର ରହିଛି। ସେ ଅବସର ନେବା ପୂର୍ବରୁ କୌଣସି ସୂଚନା ଆଗୁଆ ଦେଇନାହାନ୍ତି। ମାର୍ଚ୍ଚରୁ ଚେନ୍ନାଇ ଟିମ୍ର କ୍ୟାମ୍ପ ଆରମ୍ଭ ହେବ। 22 ମାର୍ଚ୍ଚ ବେଳକୁ ଆଇପିଏଲ୍ ଆରମ୍ଭ ହୋଇପାରେ। ଲୋକସଭା ନିର୍ବାଚନ ସେ ସମୟରେ ହେବାକୁ ଥିବାରୁ ଆଇପିଏଲ୍ ଅନ୍ୟ ଦେଶକୁ ସ୍ଥାନାନ୍ତରିତ କରାଯିବ କି, ସେ ପ୍ରଶ୍ନର ଉତ୍ତରରେ ସେ କହିଥିଲେ, ଆମକୁ ଏବେ ଭାରତରେ ଆଇପିଏଲ୍ ଖେଳିବା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି।